ସୁନ୍ଦର ପାଗଟା ଦେଇଛି, ଝିପ୍ ଝିପ୍ ମେଘ ଆରମ୍ଭ ହେଲାଣି, ଟୋପେ ଟୋପେ। ଏଇ ଗଛ ଗୁଡ଼ା ସବୁ ଟିକେ ଟିକେ ହେଇଛି, ଟିକେ ଟିକେ କରିବା ଆଉ ଯାହା ଯେମିତି ହେଇଛି। ଏଇ ତ ପାଣି ନଥିଲା ବୋଲି ସିଏ ଏଇଠି ପଦ୍ମ ଗଛ ବାହାରିଲାଣି, ଏଇ କନିଆର ଗଛଟା ବି ଟିକେ ବଡ଼ ହେଇଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ତ ଛୁଟି ଅଛି, ସଣ୍ଡେ ଅଛି, ତା ସହିତ ରଥଯାତ୍ରା ଆଜି କାଲି 2 ଦିନ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ତ ଆପଣମାନେ କେମିତି ପାଳନ କ'ଣ କେମିତି କଲେ କହିବେ। ଚାଲନ୍ତୁ ମୋ ଭିଡ଼ିଓ ଦେଖିବା, ଆଜି ସବୁ କ'ଣ କ'ଣ ହେଇଛି, କ'ଣ ରୋଷେଇବାସ, ଠାକୁର ଆସିଥିଲେ, ଏମିତି ସବୁ ଆଉ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଥଯାତ୍ରା। ତ ଏଠି ମୋ ଠାକୁରଙ୍କୁ ପୂଜା ସରିଛି, ମାନେ ପୂଜା ସରିଛି ମାନେ ପୂଜା କରିଛି ଆଜି। ଆଜିର ଭିଡ଼ିଓ ବନେଇ ନଥିଲି, ମୁଁ ଆଗରୁ ଭିଡ଼ିଓ ଯେଉଁ ବନେଇଥିଲି, ମାନେ ଯେଉଁ ଆଗରୁ ଯେଉଁ ଫୁଲ ଫୁଲ ଥିଲା ମୋର, ମାନେ ମନଟା ଏତେ ଦୁଃଖ ଲାଗୁଛି ଏସବୁ ଫୁଲ ଦେଖିଲେ, ଆଉ ଏମିତି ପୂଜା କରିପାରିବି କି ନାହିଁ, ମାନେ ଏମିତି ଫୁଲରେ ମୁଁ ଠାକୁରଙ୍କୁ ସଜେଇ ପାରିବି କି ନାହିଁ, ସେଇଟା ଦୁଃଖ। ତ ଆମ ସାହିକୁ ରଥଯାତ୍ରା ଆସିଥିଲେ, ଦେଖନ୍ତୁ। ଡିଜେ। ପୁଣ୍ଟୁ ଭାଇକି ଟିକେ ଦିଅ। ଭିଡ଼, ଆରେ ଭିଡୁ ନା, ଭିଡ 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 ଆଣ। ବଙ୍କେଇକି ତ ରଥ କରିଦେଇଛ ଆଉ।
ନାଇଁ, ଘଣ୍ଟ ବାଜାନି, ଠିଆ ହଉନୁ ତୁ, ଠିଆ ହ। ସମସ୍ତେ ଠିଆ।
ରଥଯାତ୍ରା ଯୋଗୁଁ ମୁଁ ଅରୁଆ ଭାତ କରିଦେଇଛି, ଆଇଁଷ ମାଇଁଷ କିଛି କଲିନି, ମୋର ଅଲଗା କାମ ଥିଲା, ତ ବିଶେଷ କିଛି ରୋଷେଇବାସ କରିନଥିଲି। ତ ଏଇଠି ମୁଁ ଡାଲିରେ ଆଳୁ ଦେଇଦେଇଛି, ଡାଲି ଆଳୁ ମାନେ ଡାଲି ଲୁଣ ହଳଦୀ ଦେଇକି ଆଳୁ ପକାଇ ଦେଇଛି, ଆଳୁ ଦୁଇଟା ସିଝେଇ ଦେଇଛି, କ'ଣ ଟିକେ କରିଦେବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତ ଯେତେବେଳେ ସିମ୍ପଲ୍ ସିମ୍ପଲ୍ ଖାଇବା ମୋତେ ହିଁ ଭଲ ଲାଗେ, ମସଲା ମସଲି ଯେତିକି କମ୍ ହୁଏ ଆଉ। ତ ଏଇଠି ଡାଲି ମୋର ଛୁଙ୍କ ଫୁଙ୍କ କରିଦେଇଛି, ମାନେ ଯେଉଁ ବିନା ପିଆଜ ରସୁଣରେ, ଆଉ ଧନିଆ ପତ୍ର ଟିକେ ଦେଇଦେବା। ଡାଲିଟା ବାଢ଼ି ସାରିଲା ପରେ ଭାତ ଫାତ ଖାଇବେ ଆଉ। ନିଅ ଡାଲି ନିଅ। ଜିରା ଲଙ୍କା ଏଇ ଯେଉଁ ଭୃସଙ୍ଗ ପତ୍ର ଦେଇକି ଆଉ ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଇକି ମୁଁ ଯେଉଁ ଆଳୁ ଦୁଇଟା ସିଝେଇଥିଲି ତାକୁ ମାନେ ଭର୍ତ୍ତା ନ କରିକି, ଆଉ ଭର୍ତ୍ତା ନ କରିକି ମୁଁ ତାକୁ କଷିଦେଲି, ମାନେ କଷା କରିବି। ସେଥିରେ ତ ମସଲା ଦେଇଛି, ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏସବୁ ଟିକେ ପାଣି ଦେଇକି ଆଗ ବତୁରେଇ ଦେଲି, ନହେଲେ ମସଲାଟା ପୋଡ଼ିଯିବ। ଟିକେ ଲୁଣ ଦେଇକି କଷି ହେଲା ପରେ ଦେଇଦେଇଛି। ଆଉ ମସଲାଟା ଦେଲା ପରେ ଆଳୁ ଦେଇକି ଭଲସେ କଷି ଦେଇଛି, ତାପରେ ଭାତ ଖିଆ ହେବ। ଆଉ ଆମେ ଦୁଇ ଜଣଙ୍କୁ ମୁଁ ଅଳ୍ପ ଅଳ୍ପ ସବୁ କରିଛି, ସରିବନି। ତ ଏଇଠି ମୁଁ ଦହି ନେଇଛି, ଅରୁଆ ଭାତକୁ ଦହି, ଆଳୁ କଷା, ଡାଲି। ଓକେ, ଦେଖନ୍ତୁ ମୋର କଷାଟା ହେଇଗଲା। ମୁଁ ଧନିଆ ପତ୍ର ଟିକେ ଗରମ ମସଲା ଦେଇକି ଶୁଖିଲା ଶୁଖିଲା ମାନେ ଭାଜିଲା ଭଳିଆ ହେଇଯାଇଛି, ବଢ଼ିଆ ଟେଷ୍ଟ ବି ଥିଲା। ଟିକେ ଟିକେ ମସଲା ଦେଇ କୁଡ଼ୁକାଡ଼ କଲେ ଭଲ ଲାଗିବ। ଦହିରେ ଟିକେ ଲୁଣ ଦେଇଦେଇଛି, ଏଥିରେ ଛୁଙ୍କ ଦେଲିନି ଆଉ। ଧନିଆ ପତ୍ର ଟିକେ କଞ୍ଚା ଲଙ୍କା ପୁରା ମନ୍ଥିକି ଅରୁଆ ଭାତରେ ଖିଆ ହେବ। ତାପରେ ଏଇଟା ଦହିଟା ଟିକେ ପାଗ ଟାଇପ୍ର। ଆଉ ଦେଖନ୍ତୁ ମୋ ଖାଇବା ସବୁ ରେଡ଼ି। ପୁରା ଏମିତିଆ ଶାନ୍ତି ଭୋଜନ, ଇଏ ହେଉଛି ଶାନ୍ତି ଭୋଜନ। କରିବାକୁ କଷ୍ଟ କମ୍, ଟିକେ ବାଇଗଣ ଭଜା ଏମିତି। ଆଉ ଘଡ଼ ଘଡ଼ ମାରୁଛି। ତ ସକାଳୁ ମୁଁ ମର୍ଣ୍ଣିଂ କରିନଥିଲି, ପ୍ରବଳ ଖରା ହେଉଥିଲା, ଟିକେ ବର୍ଷା ଆସିଲାଣି, ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏଇଠି ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି। ବର୍ଷା ହେଲାଣି, ଯାଉଛି ଘରକୁ ପଳେଇବି, କ'ଣ କରିବା।
ଲୋଚା ଲୋଚା ହେଲାଣି ସବୁ କିଛି। ତ thank you, bye bye. ଆମର ରଥଯାତ୍ରାରେ ଆମର ବର୍ଷା ଷ୍ଟାର୍ଟ ହେଲା। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କ'ଣ ଷ୍ଟାର୍ଟ ହେଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି? ଓକେ, ବର୍ଷା ଷ୍ଟାର୍ଟ ହେଲାଣି, ଟିକେ ରେଷ୍ଟ ନେଇଯିବା ଆଉ। Bye bye, take care.